ଚାକିରିରୁ ଅବସର ନେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଆଜି ବି ମିଳିଲା ନାହିଁ ବକେୟା ଟଙ୍କା। ଦିନେ ଲୋକଙ୍କ ସମସ୍ୟା ବୁଝୁଥିଲେ, ଆଜି ନିଜ ସମସ୍ୟା ବୁଝିବାକୁ କେହି ନାହାନ୍ତି। ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରୁ। ପ୍ରାୟ 15 ଜଣ କର୍ମଚାରୀଙ୍କୁ ମିଳିବାକୁ ଥିବା ଗ୍ରାଚୁଇଟି ଓ ପେନ୍ସନକୁ ଚାହିଁ ଚାହିଁ ବର୍ଷ ପରେ ବର୍ଷ ବିତିଗଲା। କିଏ ରୋଗରେ ପଡ଼ି ଶଯ୍ୟାଶାୟୀ ତ ଆଉ କାହାରି ମୃତ୍ୟୁ ହୋଇସାରିଲାଣି। କିଏ ଟଙ୍କା ପାଇଲେ ଝିଅ ବାହାଘର କରିବାକୁ ବସିଛନ୍ତି ତ ଆଉ କେହି ଅପେକ୍ଷା କରି କରି ଆଶା ଛାଡ଼ିଦେଲେଣି। କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ସମସ୍ତେ। ଅର୍ଥକୁ ଚାହିଁ 3 ଜଣଙ୍କ ଜୀବନ ଚାଲିଗଲାଣି। 2 ଜଣ ଏବେ ରୋଗରେ ପଡ଼ି ଶଯ୍ୟାଶାୟୀ। କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନି। ଏନେଇ ଏନ୍ଏସିର ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଜଣାଯାଇଛି, ମାତ୍ର କିଛି ବି ଫଳ ହୋଇନାହିଁ।
ତ ପେନ୍ସନ୍ ମୋର ଲାଗୁ ହେଇନି। ମୁଁ ବାରମ୍ବାର ଅଫିସକି ଆସି କହିବା ସତ୍ତ୍ୱେ, ଏଠିକି ଢେଙ୍କାନାଳକୁ ଯାଇ କହିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନାହାନ୍ତି। ଏ ବାବଦରେ ମୁଁ ନିଜେ କଲେକ୍ଟରଙ୍କୁ, ଢେଙ୍କାନାଳ ଜିଲ୍ଲା କଲେକ୍ଟରଙ୍କୁ ମୁଁ 4 ଥର ଗ୍ରିଭେନ୍ସରେ କରିଛି।
ବର୍ତ୍ତମାନ ମୋର ବକେୟା ପାଖାପାଖି 4 ଲକ୍ଷ ଟଙ୍କା ବକେୟା ପଇସା ରହିଛି। ଆଉ ସେଥିମଧ୍ୟରୁ ଯଦି ମୋତେ ଏକାକାଳୀନ ପଇସାଟା ଦେଇଥାନ୍ତେ, ମୁଁ ମୋର ଯାହା କିଛି ଗୋଟେ ବଡ଼ କାମ କରିଥାନ୍ତି। ଯେତେ ଜଣ କର୍ମଚାରୀ, ଯେତେ ଜଣ ଅବସରପ୍ରାପ୍ତ ନେଇଛନ୍ତି, ତନ୍ମଧ୍ୟରୁ ସମସ୍ତଙ୍କର ପଇସା ବକେୟା ରହିଛି। କାହାର ଷଷ୍ଠ ବେତନ ହାରରେ ସେମାନେ ପେନ୍ସନ୍ ପାଉଛନ୍ତି, ସପ୍ତମ ବେତନ ହାରରେ ପେନ୍ସନ୍ ପାଉନାହାନ୍ତି।
ପଇସା ତ ଅନେକ ଅନେକ ସାର୍ ସବୁ ନଷ୍ଟ ହେଲେ, ଆଉ ଆଜି ଯାକେ ଚାକିରି ବି ଦେଉନାହାନ୍ତି। ଆଉ ସେ ତ କହୁଛନ୍ତି ହବ ହବ ଏମିତି କହୁଛନ୍ତି। ଯେତେବେଳେ ଯାଇ କହିଲେ କହୁଛନ୍ତି ହବ ହବ, ହେଲେ କିଛି ଶୁଣୁନାହାନ୍ତି, କିଛି ଦେଉନାହାନ୍ତି। ଆଉ ଝିଅ ବାହାଘର ବନ୍ଦ ଅଛି ସାର୍। ଆଉ ଯାଇ ଅଫିସରେ ବି କହିଥିଲି, କହିଲେ ପଇସା ଦେଲେ ଝିଅ ବାହାଘର କରିବି ବୋଲି ବି ଦେଇନାହାନ୍ତି। ଆଉ
ବାପା ଏନ୍ଏସି ଅଫିସରେ ଚାକିରି କରିଥିଲେ, ତ ଏବେ ରିଟାୟାର୍ଡ଼ ହେଇଛନ୍ତି 2 ବର୍ଷ ହେଲାଣି। ତ ପଇସା ପତ୍ର କିଛି ବି ଦେଇନାହାନ୍ତି, ଜମା 1.5 ଲକ୍ଷ ଟଙ୍କା ଦେଇଛନ୍ତି। ତ ସେଥିପାଇଁ ବି ମୁଁ ଧାଇଁ ଧାଇଁକା ବହୁତ ଥର ଗଲିଣି। ସାର୍ ବି ଥିଲେ ନିଜେ, ସାର୍ଙ୍କୁ କହିଲା ବେଳକୁ ସାର୍ କହିଲା ହଁ ହେଇଯିବ। ତ ଆମ ପଇସା ଥାଇକିନା ଯଦି ଆମକୁ ଦେବେନି, ଆମେ ହଇରାଣ ହେବୁ। ମୋ ମା ହାର୍ଟ ପେସେଣ୍ଟ, ବାପା ପାରାଲିସିସ୍କୁ ବ୍ରେନ୍ ଷ୍ଟ୍ରୋକ୍, ଆମେ କେଉଁଠୁ ଆଣିବୁ? ଆମେ ଚାହୁଁଛୁ ଆମର ଯେତିକି ପଇସା ଆମକୁ ମିଳିଯାଉ।
ରିଟାୟାର୍ଡ ହେଲା ପରେ ସେମାନଙ୍କର ପ୍ରାପ୍ୟ ପାଉନାହାନ୍ତି, ସେମାନେ ମଧ୍ୟ ଆଜି ଗ୍ରିଭାନ୍ସରେ ଅଭିଯୋଗ କରିବେ।
ୟୁଓଙ୍କୁ ଡାକି କହି ସମାଧାନ କରିବେ ସେ।